ପରାଜୟ ହେଲା ପରେ ମୁଁ ମଧ୍ୟ ତାଙ୍କୁ ଦଳରେ ମିଶାଇଥିଲି।
ବିଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ
ତାଙ୍କୁ ଆମେ ପରାସ୍ତ କରିକି ଦେଖେଇବୁ। ସ୍ୱାଧୀନତା ହଉ ଭାରତୀୟ।
ଆମ ଗହଣରେ ବହୁତ ବଡ଼ ବିଷୟର କଥା।
ସହିବାର ସୀମା ସରିଯାଇଛି। ତେଣୁ ଆଜି ମୁଁ
ତ 2 ତାରିଖ ଦିନ ସୋରରେ ବିଜେପିର ବିଧାୟକ ପ୍ରାର୍ଥୀ ଘୋଷଣା ହେଲା, ଯିଏକି ସୋର ନୁହନ୍ତି, ସିଏ ବାଲେଶ୍ୱର ଜିଲ୍ଲାର ବି ନୁହନ୍ତି, ଭଦ୍ରକ ଜିଲ୍ଲା ସୋରଠୁ 60 କିଲୋମିଟର ଦୂର ଧାମନଗର ଅଞ୍ଚଳର ଅଧିବାସୀ। ଅଦ୍ୟାବଧି ଏକ ମାସରୁ ଉର୍ଦ୍ଧ୍ୱ ବିତିଗଲେ ମଧ୍ୟ ସୋରର ଜନସାଧାରଣ, ବୁଦ୍ଧିଜୀବୀ ତାଙ୍କୁ ବିରୋଧ କରୁଥିବା କାରଣରୁ ସିଏ ଏପର୍ଯ୍ୟନ୍ତ ଏଠି ପ୍ରଚାରରେ ଆସିପାରିନାହାନ୍ତି କି ସୋର ମାଟିରେ ପାଦ ପକେଇ ପାରୁନାହାନ୍ତି। ଯଦି ଦଳ ପ୍ରାର୍ଥୀ ପରିବର୍ତ୍ତନ ନ କରେ, ଆମେ ବାଧ୍ୟ ହୋଇ ମାନେ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ସ୍ୱାଧୀନ ଭାବରେ ଭାରତୀୟ ଜନତା ପାର୍ଟି ସୋର ସମର୍ଥନରେ ନିର୍ବାଚନ ଲଢ଼ିବୁ ବୋଲି ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି।
ଗତ ଏପ୍ରିଲ 2 ତାରିଖରେ ଯେଉଁ ସୋର ପାଇଁ ପ୍ରାର୍ଥୀ ଘୋଷଣା କରାଗଲା, ତାହା ଚଞ୍ଚକତା କରି କରାଯାଇଛି। ଦଳର ଯେଉଁ ଆଧାର ଅଛି, ପ୍ରାର୍ଥୀ ଚୟନ କ୍ଷେତ୍ରରେ ଦଳର ଯେଉଁ ଆଧାର ଅଛି, କୌଣସି ଆଧାରକୁ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଫଲୋ କରୁନାହାନ୍ତି। ଏ କଥା ବାରମ୍ବାର ମୁଁ ଦୁଇଥର ଯାଇକି ରାଜ୍ୟ ନେତୃତ୍ୱଙ୍କୁ ପ୍ରଶ୍ନ ପଚାରିଛି, ପ୍ରଶ୍ନର ଉତ୍ତର ମଧ୍ୟ ପାଇନାହିଁ। କେଉଁ କାରଣରେ ରାଜେନ୍ଦ୍ର ଦାସଙ୍କୁ ସୋରରେ ପ୍ରାର୍ଥୀ କରାଗଲା, ବିଧାୟକ ପ୍ରାର୍ଥୀ?
ମୋ ପାଖରୁ ପରାସ୍ତ ହେଲା ପରେ, ମୋ ପାଖରୁ ପରାଜୟ ହେଲା ପରେ ମୁଁ ମଧ୍ୟ ତାଙ୍କୁ ଦଳରେ ମିଶାଇଥିଲି।
ବିଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ଆଜି 1980 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, 2024 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ କେବେ ବି ବାହାରୁ ପ୍ରାର୍ଥୀ ଦିଆ ହେଇନଥିଲା।
ତାଙ୍କୁ ଆମେ ପରାସ୍ତ କରିକି ଦେଖେଇବୁ। ସ୍ୱାଧୀନତା ହଉ, ଭାରତୀୟ ଜନତା ପାର୍ଟି ଯଦି ପ୍ରାର୍ଥୀ ପରିବର୍ତ୍ତନ କରେ, ବିଜେପିର ପଦ୍ମ ଚିହ୍ନରେ ହଉ କି ସ୍ୱାଧୀନ ଚିହ୍ନରେ ହଉ।
ଆମ ଗହଣରେ ବହୁତ ବଡ଼ ବିଷୟର କଥା, ବାହାନଗା ବ୍ଲକ ଚେୟାରମ୍ୟାନ
କେତେ ଦିନ ସହିବା? ସହିବାର ସୀମା ସରିଯାଇଛି। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ଜାଣିଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅନେକ ସଚେତନ ଅଛନ୍ତି।